ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଡ୍ରାଇଭର ଭାଇମାନଙ୍କର କଲ୍ୟାଣ ପାଇଁ ଏକ ଦାବି ଉପସ୍ଥାପିତ କରାଯାଇଥିଲା ଏବଂ ସେ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଆଜି ଭୁବନେଶ୍ୱରରେ ସେକ୍ରେଟାରିଏଟ୍ ଭିତରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଏବଂ ପରିବହନ ସଚିବ, ଶ୍ରମ ସଚିବ ଏବଂ ଆଡିସନାଲ ଡିଜି ଆରପି କୁଚେ ମହୋଦୟ ଏ ସମସ୍ତ ଉପସ୍ଥିତ ଥିଲେ। ଏବଂ ଓଡ଼ିଶାର ଯେତେ ଡ୍ରାଇଭର ଆସୋସିଏସନ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘଠୁ ଆରମ୍ଭ କରି ଅଟୋ ଚାଳକ ମହାସଂଘ, ଟ୍ୟାକ୍ସି ଚାଳକ ମହାସଂଘ, ଏ ସମସ୍ତେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଏ ଗୋଟେ ବଡ଼ କୋଅର୍ଡିନେସନ ଥିଲା, ଏକୁ କିଭଳି ଭାବରେ ସମାଧାନ କରାଯାଇ ପାରିବ ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ସମ୍ପର୍କରେ ଆଲୋଚନା କରାଗଲା। ଏବଂ ସେମାନଙ୍କର ଦାବି ସମ୍ପର୍କରେ ଗୋଟେ ବଡ଼ ଥିଲା ସାମାଜିକ କଲ୍ୟାଣ ପରିସରକୁ ଆଣିବା ପାଇଁ ଏବଂ ସମସ୍ତ ପାଖାପାଖି 8ରୁ 10 ଲକ୍ଷ ଡ୍ରାଇଭର ଓଡ଼ିଶାରେ କାମ କରୁଛନ୍ତି, ସେ auto to taxi to truck to bus to tractor ପର୍ଯ୍ୟନ୍ତ, ଏ ସମସ୍ତଙ୍କୁ ପରିସରଭୁକ୍ତ ଆଣିବା ପାଇଁ ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ଓଡ଼ିଶାରେ ଅଛି, ସେଥିରେ ବଡ଼ ଗାଡ଼ିର ପରିବେଶ ନଥିଲା, ଆଇନଗତ ବ୍ୟବସ୍ଥା ହେଇନଥିଲା। ତାକୁ ସଂଯୋଗ କରିବା ସଙ୍ଗେ ସଙ୍ଗେ ସମସ୍ତ ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର ଏବଂ ଅଟୋଠୁ ଆରମ୍ଭ କରି ସମସ୍ତ ପ୍ରକାର ଗାଡ଼ିର ଚାଳକମାନେ ଏଥିରେ କେମିତି କଲ୍ୟାଣ ପରିସରଭୁକ୍ତ ହେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦିଆଯିବା ପାଇଁ ଏ ଉଚ୍ଚସ୍ତରୀୟ ବୈଠକରେ ଠିକ୍ ହେଲା। ଏବଂ ଦ୍ୱିତୀୟ କଥା ଥିଲା, ତାଙ୍କ ପାଇଁ ଯେଉଁ 2 ଲକ୍ଷ ଟଙ୍କା ଥିଲା ଆକ୍ସିଡେଣ୍ଟାଲ ବେନିଫିଟ୍, କୌଣସି ମୃତ୍ୟୁବରଣ କଲେ ଦୁର୍ଘଟଣାରେ, ଏବଂ ନର୍ମାଲ ଡେଥରେ ଲକ୍ଷେ ଟଙ୍କା ଥିଲା। ଆକ୍ସିଡେଣ୍ଟାଲ ବେନିଫିଟ୍ ପାଇଁ 2 ଲକ୍ଷକୁ 4 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ ଲକ୍ଷକୁ 2 ଲକ୍ଷ ଟଙ୍କା, ପିଲା ପଢ଼ିବା ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ସହାୟତା, ଝିଅ ବାହାଘର କରିବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା, ଏସବୁ କଲ୍ୟାଣକାରୀ ଯୋଜନା ସେଥିରେ ସମ୍ପୃକ୍ତ କରିବା ପାଇଁ ଏକ ପ୍ରସ୍ତାବ ସେଠି ଆପାତତଃ ସ୍ଥିର କରାଗଲା। ମିଳିତ ଭାବ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ପାଇଁ ଉପସ୍ଥାପିତ କରିବା ପାଇଁ ଠିକ୍ ହେଲା। ତା ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କ ଉପରେ ବିଭିନ୍ନ ଜାଗାରେ ଯେଉଁ ଆକ୍ରମଣ ହେଉଛି, ପୋଲିସ କଠୋର ପଦକ୍ଷେପ ନେବ, ଡ୍ରାଇଭରଙ୍କ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ଆଡିସନାଲ ଡିଜି ଯେଉଁ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ଯାଇଛି, ପୋଲିସ ମଧ୍ୟ ସେଥିରେ ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ସେ ପ୍ରସ୍ତାବ ରହିଛି। ତା ସାଙ୍ଗେ ସାଙ୍ଗେ ଡ୍ରାଇଭରମାନଙ୍କ ରାସ୍ତାରେ 100 କିଲୋମିଟର, 150 କିଲୋମିଟର ଯାଉଛନ୍ତି, ତାଙ୍କ ପାଇଁ ସୁବିଧା ପାଇଁ ଶୌଚାଳୟ ବା ଗାଡ଼ି ରହଣି ଅନ୍ୟାନ୍ୟ ସୁବିଧା କରିବା ପାଇଁ ଜାଗା ଜାଗାରେ ଯେମିତି ଆମ ଯାତ୍ରୀ ପାଇଁ ବ୍ୟବସ୍ଥା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଭିନ୍ନ।